ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସରକାରୀ ଚାକିରିର ପ୍ରଲୋଭନ ଦେଖାଇ ଲୁଟୁଥିଲେ କୋଟି କୋଟି ଟଙ୍କା, କରୁଥିଲେ ଅନଲାଇନ୍ କାରବାର, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିଲେ। ହଁ ଆଜ୍ଞା, ଏପରି ଏକ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛନ୍ତି ବିଏନପୁର ଆଇଆଇସି ଓ ତାଙ୍କ ଟିମ୍। ସୂଚନା ପ୍ରକାରେ ସରକାରୀ ଚାକିରି କରାଇଦେବା ନିମନ୍ତେ ନେଇଥିଲେ 27 ଲକ୍ଷ ଟଙ୍କା। ଏପରି ଅଭିଯୋଗକୁ ଭିତ୍ତି କରି ବିଏନପୁର ଥାନା ଆଇଆଇସି ଏକ ଟିମ୍ ଗଠନ କରି ଆରମ୍ଭ କରିଥିଲେ ତଦନ୍ତ ଏବଂ ୯ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଗୋପାଳପୁରର ଜଗଦୀଶ କୁମାର ବେହେରା ଭୁବନେଶ୍ୱରରେ ରହି ଏହି ରାକେଟ୍ ଚଳାଉଥିବା ବେଳେ ତାଙ୍କୁ ସହଯୋଗ କରୁଥିଲେ ଆସିକାର ହୃଦୟାନନ୍ଦ ମୁନି, ଜଗତସିଂହପୁରର ଶିଶିର କୁମାର ମିଶ୍ରଙ୍କ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଜେଣ୍ଟମାନେ। ସରକାରୀ ଚାକିରି କରାଇଦେବା ବାହାନା କରି ଏହି ଏଜେଣ୍ଟମାନେ ରାଜ୍ୟର ବିଭିନ୍ନ ସ୍ଥାନର ନିରୀହଙ୍କୁ ଟାର୍ଗେଟ କରି ଲୁଟୁଥିଲେ। ଏପରିକି ରାଜ୍ୟ ସରକାରଙ୍କ ଫେକ୍ ସିଲ୍କୁ ବ୍ୟବହାର କରି ଫେକ୍ ନିଯୁକ୍ତି ପତ୍ର ପ୍ରଦାନ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏହି ଗ୍ୟାଙ୍ଗ ଓଡ଼ିଶାରେ ସକ୍ରିୟ ଥିବା ଅନୁସନ୍ଧାନରୁ ଜଣାପଡ଼ିଥିବା ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍।
ବିଏନପୁର ଥାନାରେ ଗୋଟେ ଅଭିଯୋଗ ଆସିଥିଲା, ଜଣେ ଚାକିରି ଦେବା ନାଁରେ ପାଖାପାଖି 27 ଲାକ୍ସ ନେଇଗଲା, ଗଭର୍ଣ୍ଣମେଣ୍ଟ ଚାକିରି କରିବ ବୋଲି କହିକି ବୋଲି। ସେ ଅଭିଯୋଗ ଆସିଲା ପରେ ଆମର ଆଇଆଇସି ବିଏନପୁର ଆଉ ତାଙ୍କର ଟିମ୍ ମିଶିକି ସେଟା ତଦନ୍ତ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇ ଗୋଟେ ବଡ଼ ରାକେଟଟା ପୁରା ଓଡ଼ିଶା ସାରା ଏମାନେ ବହୁତ ଲୋକଠୁ ଠକିଛନ୍ତି ବୋଲି ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଏଇ କେସ୍ରେ ୯ଜଣଙ୍କୁ ଗିରଫ କରାଯାଇଛି। ଏଠିର ଯେଉଁ ମୁଖ୍ୟ ଆକ୍ୟୁଜ୍ଡ ଅଛି, ସେ ଜଗଦୀଶ କୁମାର ବେହେରା, ସେ ଗୋପାଳପୁରର ତାର ଘର ଅଛି। ବର୍ତ୍ତମାନ ସେ ଭୁବନେଶ୍ୱରରେ ରହିକି ଏ ଯେଉଁ ଫେକ୍ ରାକେଟଟା ସେଇଟା ଚଲାଇଛି। ଆଉ ହୃଦୟାନନ୍ଦ ମୁନି, ସେ ଜଣେ ଆସ୍କାର ଲୋକ, ସେ ମଧ୍ୟ ଏଇ ଦଲାଲ କାମ କରୁଛି। ଆଉ ଶିଶିର କୁମାର ମିଶ୍ର ବୋଲି ଯେ ଜଗତସିଂହପୁରର ଲୋକ ସେ, ଆଉ କିଛି ଲୋକ ଆସ୍କା, କିଛି ନୟାଗଡ଼, ଏମିତି ଲୋକ ବି ୟା ଭିତରେ ସାମିଲ ଅଛନ୍ତି। ଆଉ କିଛି ଆକ୍ୟୁଜ୍ ମାନେ ଅଛନ୍ତି, ତା ଉପରେ ବି ଆମ ପାଖରେ ଖବର ଆସୁଛି, ସେମାନଙ୍କୁ ମଧ୍ୟ ଧରିବାକୁ ପଡ଼ିବ। ଏମାନଙ୍କର ମୋଡସ୍ ଅପରାଣ୍ଡି ହେଲା, ଯେଉଁମାନେ ଚାକିରି କରିବାକୁ ଚାହୁଁଛି ସେମାନଙ୍କୁ ଟ୍ରାପ୍ କରିବେ। ସେମାନଙ୍କୁ କହିବେ ଆମେ ବଡ଼ ବଡ଼ ଲୋକକୁ ଜାଣିଛି, ଆମେ ଡାଇରେକ୍ଟଲି ଆପଣଙ୍କୁ ଚାକିରି ଦେଇଦେବୁ, ଏମିତି କହିକି ସେମାନଙ୍କୁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଲେଟର୍ ଆଇଡ଼ି ଭଳିଆ କରିକି। ସେ ଯେଉଁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ରଟା, ସେଟା ବି ଆମେ ସିଜ୍ କରୁଛି। ସେମାନଙ୍କଠୁ ଗଭର୍ଣ୍ଣମେଣ୍ଟ ସିଲ୍ ମଧ୍ୟ ସିଜ୍ କରାହେଇଛି। ଆଉ ଯେଉଁ ଟ୍ରାନ୍ସାକ୍ସନ୍ ଏମାନେ ପାଉଛନ୍ତି ଅନଲାଇନ୍ରେ, ସେଟାର ବି ହିସାବ ଆମ ପାଖରେ ଅଛି। ଆଉ ବହୁତ ଗୁଡ଼ା ଟ୍ରାନ୍ସାକ୍ସନ୍ କ୍ୟାସ୍ର ମଧ୍ୟ ଏମାନେ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହାର ହିସାବ ଆସୁଛି, ଗୋଟେ ଆକାଉଣ୍ଟରେ ଯେଉଁଟା ଆମେ ଭେରିଫାଇ କରୁଛୁ, ସେଇଟା 1 crore 96 lakhs ଉପରେ ଯିଏ ନେଇଛନ୍ତି। ଆହୁରି ବହୁତ ଲୋକ ଏବେ ଆସିକି କମ୍ପ୍ଲେନ୍ କରୁଛନ୍ତି, କାହାର 30 ଲକ୍ଷ ନେଇଛନ୍ତି, 40 ଲକ୍ଷ ନେଇଛନ୍ତି, ଜଣେ କହୁଛନ୍ତି 1 କ୍ରୋର୍ ଆମେ ଦେଇଛୁ ବୋଲି କହୁଛନ୍ତି। ସେସବୁ ବି ଏବେ ଆହୁରି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଏଇଟା ୱାର୍କସ୍ ଡିପାର୍ଟମେଣ୍ଟ କହୁଛନ୍ତି, କଲେକ୍ଟରେଟ୍ରେ କହୁଛନ୍ତି, ଏମ୍ସିଏଲ୍ରେ କହୁଛନ୍ତି, ଆଉ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ କହୁଛନ୍ତି, ଆଉ ସିଭିଲ୍ ସପ୍ଲାଇଜ୍ କର୍ପୋରେସନରେ କହୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟରେ କହୁଛନ୍ତି, ହୋମ୍ ଡିପାର୍ଟମେଣ୍ଟରେ କହୁଛନ୍ତି। ଏମାନେ କେଉଁ ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି। ସବୁ ଡିପାର୍ଟମେଣ୍ଟରେ ନିଜ ନିଜ ଗୋଟେ ଫେକ୍ ଲେଟର୍, ଆପଏଣ୍ଟମେଣ୍ଟ ଲେଟର୍ ଭଳିଆ ବନେଇକି ଦେଇଦେଉଛନ୍ତି। ଗୋଟେ ବିଶ୍ୱାସ ଆସିବା ପାଇଁ ଯେକୌଣସି ଡିପାର୍ଟମେଣ୍ଟରେ ପବ୍ଲିକ୍ ଗ୍ରିଭାନ୍ସ ଅଛି, ଲୋକଙ୍କର ଶୁଣାଣି ଶୁଣିବା ପାଇଁ ଅଛି, ସେଇ ଅପରଚ୍ୟୁନିଟି ନେଇକି ଏମାନେ ସେ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଭିତରେ ଯାଉଛନ୍ତି ଆଉ ଜଷ୍ଟ ଏମିତି ବୁଲଉଛନ୍ତି। ସେଠି ବୁଲେଇକି ଦେଖିଲେ ମୁଁ ଭିତରେ ଯାଇକି କଥାବାର୍ତ୍ତା କରିଦେଲେ, ଏମିତି ସବୁ ଡିପାର୍ଟମେଣ୍ଟରେ ଆମର ଅଛି, ସେ ଦ୍ୱାରା ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିଯିବ, ଏମିତି ଗୋଟେ ମିଛ କାହାଣୀ କହିକି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, କୋଭିଡ଼ ଟାଇମ୍ରୁ ଏମାନେ ବହୁତ ଆରମ୍ଭ କରିଦେଲା ଭଳିଆ ଯାହା ଜଣାପଡ଼ୁଛି। କୋଭିଡ଼ ଟାଇମ୍ରେ ତା ପୂର୍ବରୁ କିଛି କେସ୍ ହେଇଛି ଏମାନଙ୍କ ନାଁରେ। ଗୋପାଳପୁରରେ କେସ୍ ହେଇଛି, ଗୋଟେ କେସ୍ ହେଇଛି, ସେ ଆରେଷ୍ଟ ହେଇକି ଜେଲରେ ମଧ୍ୟ ଥିଲା। ତା ପରେଠୁ, କୋଭିଡ଼ ପରେ ପରଠୁ ଏମାନେ ଜେଲରେ ଥାଇକି ବହୁତ ଲୋକ ତା ଭିତରେ ଗୋଟେ ସାମିଲ ହେଇଗଲେ। ଏମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ କିଛି କିଛି ଏଜେଣ୍ଟ ଭଳିଆ ରଖିକି ପୁରା ବହୁତ ବଡ଼ ଧରଣରେ ରାକେଟ୍ ଚଲାଇଛନ୍ତି। ଯେତେବେଳେ କମ୍ପ୍ଲେଣ୍ଟ ଆସିଲା, ସେ ଆଇଆଇସି ବିଏନପୁର ସେଇଟା ଭେରିଫାଇ କଲେ। ସୋ ଆମକୁ ୟା ଉପରେ ଡାଉଟ୍ କେମିତି ଆସିଲା? ଆଇଆଇସି ଯେତେବେଳେ ଦେଖିଲେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ନାଁରେ ଆପଏଣ୍ଟମେଣ୍ଟ ଦେଇଛନ୍ତି ବୋଲି, ସେଟା ଦେଖିଲା ବେଳକୁ ଡାଉଟ୍ ଅଧିକ ଲାଗିଲା। ସେ ଡକୁମେଣ୍ଟ ଦେଖିଲା ବେଳେ ଜଣାପଡ଼ୁଛି ଏଇଟା ଫେକ୍ ବୋଲି, କିନ୍ତୁ ଲୋକ ଜାଣିପାରୁନାହାନ୍ତି ଏଇଟା ଫେକ୍। ସୋ ତାପରେ ସେମାନେ ହିଁ କମ୍ପ୍ଲେଣ୍ଟ ଜଣେଇଲେ, ବହୁତ ବଡ଼ ରାକେଟ୍ ଅଛି, ବହୁତ ଲୋକ ସେମାନେ ସେ ଭଳିଆ ଚିଟିଂ ହେଇଛନ୍ତି ବୋଲି ଜାଣିଲେ। ତାପରେଠୁ ପ୍ଲାନ୍ କରିକି ଆଇଆଇସି ତାଙ୍କର ଟିମ୍ ଧରିକି ଭୁବନେଶ୍ୱର ଆଉ ଜଗତସିଂହପୁର ଏମିତି ଯେଉଁ ଆକ୍ୟୁଜ୍ଡମାନଙ୍କୁ ତାଙ୍କର ପର୍ସନାଲ ଲୋକେସନରୁ ଅଣାହେଇଥିଲା।
ଚାକିରି କରିବା ପାଇଁ ଗୋଟେ କନସଲଟେନ୍ସି ଏଜେନ୍ସି ଭଳିଆ ସେ କରିକି ରଖିଛି, ସେଟା ବି ଆମେ ତଦନ୍ତ କରିବୁ। ସେ ଜାଗାକୁ ନେଇକି କିଛି ଆରମ୍ଭ ହେଇଛି ଏମାନଙ୍କର। ତାପରେ ଏମାନେ ବହୁତ ଜିଲ୍ଲା ଜିଲ୍ଲା ତାଙ୍କର ଏଜେଣ୍ଟ ରଖିଛନ୍ତି, ଯିଏ ଚାକିରି କରିବାକୁ ଚାହିଁବେ ସେମାନଙ୍କୁ ପୁରା ପଇସା ନେଇକି ଏଇଟା ଟ୍ରାପ୍ ଆରମ୍ଭ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି କୋଲକାତାରେ ମଧ୍ୟ ଜଣା ଅଛି, ଯାହା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଜଣାପଡ଼ିଛି। ଆହୁରି ଇନଭେଷ୍ଟିଗେସନ୍ କଲେ ସେଇଟା ଜଣାପଡ଼ିବ। ଭିକ୍ଟିମ୍ ସେଟା ବି ଆମର ହିସାବ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ କମ୍ପ୍ଲେଣ୍ଟ ଆସୁଛି, ସେଟା ମାତ୍ର ପାଖାପାଖି 30ରୁ 40 ଲୋକ ଥିବେ। ଆହୁରି ତଦନ୍ତ କଲେ ବହୁତ ଜଣାପଡ଼ିବ। ଆଉ ଆପଣ ମାଧ୍ୟମରେ ଆମର ରିକ୍ୱେଷ୍ଟ ଅଛି, ଅନୁରୋଧ ଅଛି, ଯେଉଁମାନେ ଏମିତି ଚାକିରି ପାଇଁ ପଇସା ଦେବା ଚକ୍କରରେ ଅଛି, ସେଟା ବିଲକୁଲ ସମ୍ଭାବନା ନାହିଁ, ସେଟା ହୋଇପାରିବ ନାହିଁ, ସେଟା କରନ୍ତୁ ନାହିଁ। ଆଉ ଯେଉଁମାନେ ଅଲରେଡ଼ି ଏମିତି ଦେଇଛନ୍ତି, ସେମାନେ ଆସିକି ଦୟାକରି ପୋଲିସକୁ ରିପୋର୍ଟ କରନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଏହାକୁ ନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଘଟଣାରେ ଶିକାର ହୋଇଥିବା ଅଭିଯୋଗକାରୀ।
ତମ ନାଁଟା କହିଲ?
ମୁଁ ସନ୍ତୋଷ କୁମାର ପାଢ଼ୀ, ଆମର ଗାଁ ନଅଣ୍ଡା। ମୁଁ ଚାକିରି କରିବା ନାଁରେ ମୋ ସାଙ୍ଗସାଥିକୁ ଆଣିକିରି 20-30 ଲକ୍ଷ ଖଣ୍ଡେ ଦେଇଦେଇଛି। ଏ ଜଗଦୀଶ ବେହେରାକୁ ଦିଆହେଇଛି ଆଉ ହୃଦୟନାଥ ମୁନି। ଜଗଦୀଶ ବେହେରା ରହୁଛି ଗୋପାଳପୁର, ହୃଦୟନାଥ ମୁନି ରହୁଛି କାଳସନପୁର।
କଣ କହିଥିଲେ ତମକୁ?
ଏ 2 ମାସ ଭିତରେ ହେଇଯିବ ସବୁ ଚାକିରି, ତମେ ଦିଅ ପଇସା, ଆଉ ଦେଲା ପରେ ମୁଁ ତମକୁ 3 ମାସ ଭିତରେ ଚାକିରି କରେଇଦେବି। ତାପରେ ଆଉ ତମେ ଯଦି, ମୁଁ ଫାଷ୍ଟ ହୃଦୟନାଥ ମୁନି ମୋତେ ନେଲା, ଦେଖିଲା ପରେ ତାପରେ ମୁଁ ମୋତେ ଜଗଦୀଶ ବେହେରାକୁ ଚିହ୍ନିଲା। ଚିହ୍ନିଲୁ ମୁଁ ତାପରେ ଜଗଦୀଶ ବେହେରା ଚିହ୍ନିବା ପରେ ଜଗଦୀଶ ବେହେରା କହିଲା କି ଆଉ ତମେ ହେଲେ ପଇସା ଦିଅ, ତମର କିଛି ପଇସା ପାଇଯିବ ବୋଲିକିରି ମୁଁ ଆମ ସାଙ୍ଗସାଥିରେ ଆଣି ପଇସା ଦେଇଦେବା ଯୋଗୁଁ ତାପରେ ପଇସା 20-30 ଲକ୍ଷ ଦେଇଦେଲୁ। ଆଉ 3 ମାସ ଭିତରେ କାମ ନ ହେବା ଯୋଗୁଁ 4 ମାସ ବେଳକୁ ମୁଁ ପଇସା ମାଗିବା ଯୋଗୁଁ ମୋତେ ଡାକିକିରି ବାଡ଼େଇଛନ୍ତି। ବାଡ଼େଇଲା ଆହୁରି ସେସବୁ ଅଛି କାଗଜପତ୍ର ବି। ମୋତେ ବାଡ଼େଇକିରି ଏଠୁ ସେ ଏ ଯୋଡ଼ା ଯୋଡ଼ା ଯୋଉ ଧରା ପଡ଼ିଲେ ସମସ୍ତେ ତାହିଁରୁ ବାଡ଼େଇଛନ୍ତି। ମୋତେ ନେଇ ଗୋଟେ ହୋଟେଲ, ଭାବଲକ୍ଷ୍ମୀ ହୋଟେଲରେ ଡାକିକି ବାଡ଼େଇଛନ୍ତି।
ଦେଇଥିଲି ପଇସା। ମୋର ସାଙ୍ଗ ସେ ଭିତରୁ ଜଣେ ଅଛି, କ୍ଲୋଜ୍ ସାଙ୍ଗ ମୋର। ସେ କହିଲା ଯେ ଆଉ କହିଲା ତୋ ମିସେସ୍ର କାମ କରିଦେବି ବୋଲି କହିଲା। କ୍ଲରିକାଲ ଚାକିରି କରିଦେବି ବୋଲି କହିଲା।
କାହା ପାଇଁ?
ମୋ ୱାଇଫ୍ ପାଇଁ। ୱାଇଫ୍ ପାଇଁ କହିଲା। ତାପରେ ମୁଁ ଇଏ କଲି।
କୋଉଠି କରାଦେବେ କହିଲା?
ଛତ୍ରପୁରରେ।
ଛତ୍ରପୁର କୋଉଠି?
District welfare office.
ଆଚ୍ଛା, କେତେ ଟଙ୍କା ନେବି କ'ଣ କହିଲା?
ସେ କହିଲା ତ ତୁ ସାଙ୍ଗଟା, ତୋତେ ଆଉ କ'ଣ କହିବେ, ତୁ ଯାହା ଦେବୁ ଦେବୁ। ଆଉ ଟଙ୍କା 50,000 ମୁଁ ଦେଇଥିଲି। ତା 50,000 ଦେଇଥିଲି। ତାପରେ କାମ ହେଲା ପରେ ଆଉ ବଳକା ପଇସା ଦେବେ ବୋଲି ମୁଁ କହିଥିଲି 4 ଲକ୍ଷ। ତାପରେ ସେ ଭିତରେ ମୋ ଆଉ ଜଣେ ମୋର ଅତି କ୍ଲୋଜ୍ ଦୁଇ ଜଣ, ସେମାନେ କହିଲେ, ଦେଖନ୍ତୁ ଭାଇନା, ଯଦି ହେବ ବୋଲେ ଆମ ପାଇଁ ହେଲେ କିଛି ଚେଷ୍ଟା କରନ୍ତୁ। ମୁଁ ନେଇକି ମିଶେଇଲି ଏମାନଙ୍କୁ। ନେଇକି ମିଶେଇଲା ପରେ ସେମାନେ କଥାବାର୍ତ୍ତା କରିକି ସେମାନେ ତାଙ୍କୁ ପଇସା ଦେଲେ। ପଇସା ଦେଇକି ସେମାନେ ତାଙ୍କର କାମ ଇଏ କଲେ।
ଚାକିରି ମୋ ନିଜ ପାଇଁ। ମୁଁ ବାହାରେ କମ୍ପାନୀରେ କାମ କରୁଥିଲି। ଗାଁରେ ରହିବା ପାଇଁ ଇଚ୍ଛା ହେଲା।
କୋଉଠି କାମ କରୁଥିଲ କ'ଣ କହୁନ?
ମୁଁ ସୁରତରେ କାମ କରୁଥିଲି।
କ'ଣ କାମ କରୁଥିଲ?
ସୁରତରେ ଲୁମ୍ସ କମ୍ପାନୀରେ କାମ କରୁଥିଲି।
ଏବେ କ'ଣ କାମ କରିବା ପାଇଁ ଚାହିଁଲ?
ଚାକିରି ପାଇଁ ଆପ୍ଲାଏ କରିଥିଲି ଆମ ସେ ଭିଣେଇଙ୍କ ଥ୍ରୁରୁ, ସନ୍ତୋଷ ସାହୁ। ତାଙ୍କୁ ପେମେଣ୍ଟ ଦେଇଥିଲି। ସେ କହିଲେ ହଁ ହେଇଯିବ ବୋଲି। ଲକ୍ଷ ଟଙ୍କା ପେମେଣ୍ଟ ଦିଆହେଇଛି।
କ'ଣ ଚାକିରି ପାଇଁ?
ପିଅନ ଚାକିରି ପାଇଁ।
କୋଉଠି?
ଆମର ଛତ୍ରପୁର। ଛତ୍ରପୁର ଆମର ବ୍ଲକ ଅଫିସରେ। ସେଇଠୁ ସେ ଚାକିରି ଏମିତି ଡାକିବେ, ଭୁବନେଶ୍ୱର ଡାକିବେ, ଏ ଅଫିସକୁ ସେ ଅଫିସକୁ କରାଇବେ, ଗୋଟେ ଗୋଟେ ଅର୍ଡ଼ର ଦେଇଦେବେ।
ଟଙ୍କା ନେବେ ବୋଲି କହିଥିଲେ?
ଏଠୁ ତ 2 ଲକ୍ଷ 3 ଲକ୍ଷ ନେବେ ବୋଲି କହିଥିଲେ। ମୁଁ 2 ଲକ୍ଷ ଛିଡ଼େଇଥିଲି।
ଆମର ଜୁନିୟର କ୍ଲର୍କ ପାଇଁ ବୋଲି ନେଇଥିଲେ ତିନିଟା ପିଲାଙ୍କର, ଆଉ ଆମର ସେକ୍ରେଟାରୀର IS ପାଇଁ ନେଇଥିଲେ, ୱାର୍କସ ଡିପାର୍ଟମେଣ୍ଟର କ୍ଲରିକାଲ ପାଇଁ ନେଇଥିଲେ, ଆଉ ପିଅନ ପାଇଁ ନେଇଥିଲେ।
କ'ଣ କହିଥିଲେ ସେମାନେ? କିଏ ନେଇଥିଲେ?
ଏଇ ଜଗଦୀଶ ବେହେରା ନାମକ ଜଣେ, ସେ ହିଁ ନେଇଥିଲେ ମୋଠୁ ଅନଲାଇନରେ କିଛି କ୍ୟାସ୍ ଆଉ ବାଇ ହ୍ୟାଣ୍ଡରେ କିଛି କ୍ୟାସ୍। ଟୋଟାଲି ମୋର 18,50,000 ଟଙ୍କା ନେଇଛନ୍ତି।
ତାପରେ କ'ଣ ହେଲା?
ସେ ନେଲା ପରେ ସେ ଯେତେବେଳେ ମୁଁ କ୍ୟାସ୍ ମାଗିଲି, ସେ ଓଲଟି ସମସ୍ତେ ମାନେ ଓଲଟି ମୋ ନାଁରେ ତାଙ୍କର ଯିଏ ପାର୍ଟନର ଥିଲେ ହୃଦାନନ୍ଦ ମୁନି, ସେ କଥା ହେଇକିନା ମୋ ନାଁରେ କିଡ଼ନାପ୍ କେସ୍ ଗୋଟେ ଦେଇଦେଲେ। ଯେହେତୁ ମୁଁ 9 ମାସ ମୁଁ ଆଉଥରେ ଆଣ୍ଟିସେପ୍ଟି ବେଲ୍ ହେଇକିନା ମୁଁ ବର୍ତ୍ତମାନ 10 ଦିନ ହେଲା ବେଲ୍ ହେଇକି ଆସିଛି।
ଗଞ୍ଜାମ ସମାଚାର।
ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।